Good evening. କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତାହେଲେ ମୁଁ କ୍ଷୀରର ସର ରଖିଦେଇଥିଲି। ବର୍ଷ ତ ଶେଷ ହେଇ ଆସୁଛି, ଭାବିଲି କାହିଁକି ଆଜିର କାମଟାକୁ, ଏ ବର୍ଷର କାମଟାକୁ ଆର ବର୍ଷକୁ ରଖିବି। ତେଣୁ ତାକୁ ବାଟି ଦେଇକିରି, ମାନେ ସରକୁ ବାଟି ଦେଇକିରି ଲହୁଣୀ ବାହାର କରିଦେଲି। ପ୍ରାୟ ପାଖାପାଖି 400 ଗ୍ରାମ ପରେ ହେବ ଘିଅ ହେଇଥିଲା ମୋର। ତାପରେ ସେଇ ଯେଉଁ ଥିଲା ତୋର, ତାକୁ କ'ଣ ଛାଞ୍ଚ କହନ୍ତି, ତାକୁ ମୁଁ ଛେନା ଛିଣ୍ଡେଇ ଦେଇଥିଲି। ସବୁ ଥର ମୁଁ ଦହି ଛେନା କରିକିରି ଠାକୁରଙ୍କ ପାଖରେ ଭୋଗ ଦିଏ। ତେଣୁ ଆଜି କହିଲି ଯେ ନାଇଁ, ଆଜି ଏଥିରେ ଗୋଟେ ନୂଆ କିଛି ଗୋଟେ କରିଦେବା। ତେଣୁ ତାକୁ ଟିକେ ବେଶୀ ଆମ୍ବିଳା ହେଇନଥିଲା, ତାକୁ ଆଉ ଟିକେ ଲେମ୍ବୁ ପକାଇକିରି ଛିଣ୍ଡେଇ ଦେଲି। ଛିଣ୍ଡେଇ ଦେଲା ପରେ ତାକୁ ଛାଣି ଦେଇଥିଲି। କିନ୍ତୁ ସେ ପାଣିକି ମୁଁ ରଖିଛି, ଏ ଯେଉଁ ଛାଣି ଦେଇଛି ସେ ପାଣିକି ମୁଁ ରଖିଛି, ତାକୁ ମୁଁ କାଲି କରିବି, ତାକୁ ଖୁଦି ପିତା ଦେଖିବେ, କିଛି ବି ନଷ୍ଟ ହେବନି, ସବୁ ରହିବ। ୟାକୁ ମୁଁ ରଖିଛି, ସାଇତିକି ରଖିଛି। ୟାକୁ ଯଦି ଅଟା ଫଟା ଚକଟିବି ଭଲ ହେବ, ତେଣୁ ମୁଁ ତାକୁ ରଖିଛି। ତାକୁ ମୁଁ ଭାବିଲି ଆଜି ଟିକେ ଛେନା ପୋଡ଼ କରିଦେବି। ତେଣୁ ଆଗ ମୁଁ କଡ଼େଇରେ ପ୍ରି ହିଟ୍ କରିଦେଇଥିଲି। ତାପରେ ସେଇ ଛେନାକୁ ସେଥିରେ ଟିକେ ସୁଜି ପକାଇକିରି ଚକଟି ଦେଇଥିଲି, ଚିନି ଦେଇ ଦେଇଥିଲି, ତା ସହିତ ଗୁଜୁରାତି ଏବଂ କାଜୁ ଟିକେ ମିଶାଇ ଦେଇକିରି ତାକୁ ଚକଟି ଚାକଟି ତାକୁ ଆଗ 15-20 ମିନିଟ୍ ପାଇଁ ରଖିଦେଲି। ତାକୁ ଆଉ ଟିକେ ପାଣି ମିଶାଇ ଦେଲି, ସେଇ ଛେନା ପାଣି ମିଶାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇ ଗୋଟେ ଗିନାରେ ବସାଇ ଦେଇଥିଲି। ମୋର ବଢ଼ିଆ ଛେନାଟେ, ଛୋଟିଆ ଛେନା ପୋଡ଼ଟି ହେଇଗଲା। ଯାହା ହଉ, ମୋର ଏ ବର୍ଷ ପାଇଁ ଗୋଟେ ମିଠା ରେସିପିଟେ ମୁଁ କରିଦେଲି। ତା ସହିତ ଏଇ ଯେଉଁ ଘିଅ ବାହାର କରିଥିଲି, ଘିଅର ଏଇ ଯେଉଁ କୋରୁଅକୁ ବି ସେଥିରେ ମିଶାଇ ଦେଇଛି, ନଷ୍ଟ କାହିଁ ହେବ, ତାକୁ ବି ସେଥିରେ ମିଶାଇ ଦେଇକି ସେଥିରେ ଗୋଳେଇ ଦେଲି। ସେଥିରେ ଘିଅ ବି କିଛିଟା ରହିଗଲା, ତେଣୁ ମୋର ବି ଘିଅ ଆଉ ଦରକାର ପଡ଼ିଲାନି ସେଥିରେ ମିଶାଇବା। ତେଣୁ ଦେଖିଲେ ତ ଆଉ କେତେ ସୁନ୍ଦର ଟ୍ରିକ୍ରେ ଆଜି ଗୋଟେ ହେଇଗଲା। ଯାହା ହଉ, ମୁଁ ମିଠାଟି କରିଦେଲି, ଘରେ ସମସ୍ତଙ୍କୁ ଟିକେ ଟିକେ ଚଖେଇ ଦେଲି। ଛୋଟିଆଟି ହେଇଥିଲା, ଗିନାରେ କରିଥିଲି, ଛୋଟିଆ ଗିନାରେ ଚଖେଇ ଦେଲି, ସମସ୍ତେ ଖାଇଦେଲେ। ଖାଇଦେଇକି କହିଲେ ଯାହା ହଉ ଗୋଟେ ନୂଆ ପ୍ରକାର ହେଇଛି ଗୋଟେ ଆଉ ଛେନାପୋଡ଼ଟେ। ଆଉ ଯାହା ହଉ, ଆମେ ଆଡ଼ଭାନ୍ସ ନ୍ୟୁ ଇୟର୍ସ ସେଲିବ୍ରେଟ୍ କରିଦେଲୁ। ଆପଣମାନଙ୍କୁ ବି ମୁଁ ଆଗରୁ ନୂଆବର୍ଷ ପାଇଁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଉ ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ, ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ରୁହନ୍ତୁ, ଏତିକି ହିଁ ଆଶା। ସମସ୍ତେ କୁଶଳ ମଙ୍ଗଳରେ ରହିଲେ ବହୁତ ଭଲ ଲାଗିବ। ତାହେଲେ ଯାହା ହଉ, ତାପରେ ଏପରି ଭାବରେ ମୁଁ ମୋର ଆଗରୁ ନୂଆବର୍ଷଟିକୁ ପାଳନ କରିଦେଲି ଏଇ ଛେନାପୋଡ଼ରେ। ଦେଖନ୍ତୁ ମୋର ଛେନାପୋଡ଼ଟି କେମିତି ହେଇଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନୂଆ ବର୍ଷରେ ଦେଖାହେବ।